ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ବଳକା ଭାତର ବରା। ବରା ଖାଇବାକୁ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗିବ। ଥରେ ଖାଇଲେ ପାଟିରୁ ଛାଡ଼ିବନି। କେମିତି ବନେଇବା ଚାଲନ୍ତୁ ଦେଖିବା। ଏବେ ଆମେ ଭାତ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଭାତ ଦେଇଦେଲି। ଆମେ ପାଣି ଦେବାନି, ପାଣି ଦେଲେ ପାଣି ହେଇଯିବ ଟିକେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ବାହାର କରିଦେବା। ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ବଳକା ଭାତର ବରା। ବରା ଖାଇବାକୁ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗିବ। ଥରେ ଖାଇଲେ ପାଟିରୁ ଛାଡ଼ିବନି। କେମିତି ବନେଇବା ଚାଲନ୍ତୁ ଦେଖିବା। ଏବେ ଆମେ ଭାତ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଭାତ ଦେଇଦେଲି। ଆମେ ପାଣି ଦେବାନି, ପାଣି ଦେଲେ ପାଣି ହେଇଯିବ ଟିକେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ବାହାର କରିଦେବା। ବରା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ପିଆଜକୁ ଟିକ୍ ଟିକ୍ କରି କାଟି ନେଇଛି। ଏଇଠି ଦେଖନ୍ତୁ, ଭେସିଙ୍ଗା ପତ୍ର ନେଇଛି, ଲୁଣ ନେଇଛି, ତିଆରି କରିଥିବା ଲଙ୍କା ଜିରା ଗୁଣ୍ଡ ନେଇଛି। ଏଇ ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣମାନେ ଚାହିଁଲେ ସୁଜି ବି ଦେଇପାରିବେ। ଗୋଳେଇ ଦେବା। ପିଆଜ ପକାଇଦେଲି, ଭେସିଙ୍ଗା ପତ୍ର ପକାଇଦେଲି, ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ରାଇଣ୍ଡ ହେଇଥିବା ଚାଉଳକୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଫୁଲିବା ପାଇଁ 5-10 ମିନିଟ୍ ରଖିଦେବା। ତାପରେ ଆମେ ବରା ଛାଣିବା ଆରମ୍ଭ କରିବା। 10 ମିନିଟ୍ ହେଇଯାଇଛି। ଏବେ ଆମେ ବରା ଛାଣିବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ କଢ଼େଇର ତେଲ ପକାଇ ଦେଇଛି। ତେଲ ଗରମ ହେଇଯାଇଛି। କେମିତି ଛାଣିବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ହାତରେ ପାଣି ଲଗେଇ ଦେଇଛି। ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବରା ହେଇଗଲେଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ବଳକା ଭାତର ବରା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଆପଣମାନେ ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.